ଗତକାଲି ଶିବତାଣ୍ଡବରେ ପାକିସ୍ତାନକୁ ସନ୍ଦେଶ।
हित वचन नहीं तूने माना, मैत्री का मूल्य न पहचाना।
ଆଉ ଆଜି ସିଧା ଆର ପାର ଲଢ଼େଇର କଥାବାର୍ତ୍ତା।
संकल्प सुनाता हूँ।
ପାକିସ୍ତାନକୁ ଦିଆଯାଇଥିବା ଜବାବ ଉପରେ ସେନାର ପ୍ରେସ୍ ବ୍ରିଫିଂ ପୂର୍ବରୁ ଅପରେସନ ସିନ୍ଦୁରର ଏହି ଭିଡିଓ ବେଶ୍ ପ୍ରଭାବୀ। କବିବର ରାମଧାରୀ ସିଂ ଦିନକରଙ୍କର କାବ୍ୟ ରଶ୍ମି ରଥିର ପଂକ୍ତି, ଯେତେବେଳେ ମନୁଷ୍ୟର ମୃତ୍ୟୁ ଆସେ, ପ୍ରଥମେ ବିବେକ ମରିଯାଏ। ଏହି ଧାଡ଼ିର ଆଧାରରେ ଆଜି ସେନା ରଖିଥିଲା ପାକିସ୍ତାନ ବିରୋଧରେ ଅପରେସନର ତଥ୍ୟ ଓ ପ୍ରମାଣ। ସୂଚାଇଥିଲେ, ଏବେ ଆଉ ଅନୁରୋଧ ନୁହେଁ, ଯୁଦ୍ଧ ହେବ, ଜୀବନ ଜିତିବ ନଚେତ୍ ମୃତ୍ୟୁ ହେବ।
हित वचन नहीं तूने माना, मैत्री का मूल्य न पहचाना। तो ले मैं भी अब जाता हूँ, अंतिम संकल्प सुनाता हूँ।
କେବଳ ଭିଡିଓରେ ନୁହେଁ, ପ୍ରେସ୍ ବ୍ରିଫିଂ ବେଳେ ବି ରାମାୟଣର ପଂକ୍ତି ଉଦ୍ଧାର କରି ଭାରତୀୟ ସେନାର ଶକ୍ତି ଓ ପରାକାଷ୍ଠାର ବ୍ୟାଖ୍ୟା କରିଥିଲେ ଏୟାର ମାର୍ଶାଲ ଏ.କେ. ଭାରତୀ। ସେତୁବନ୍ଧ ବାନ୍ଧିବା ପୂର୍ବରୁ ପ୍ରଭୁ ରାମ କିଭଳି 3 ଦିନ କାଳ ସମୁଦ୍ର ଦେବତାଙ୍କୁ ସ୍ମରଣ କରିଥିଲେ, ହେଲେ ସମୁଦ୍ର ଦେବ ତାଙ୍କ ଡାକ ନ ଶୁଣିବାରୁ ଶେଷରେ ରାମଚନ୍ଦ୍ର କ୍ରୋଧରେ ଅଗ୍ନିପୁଞ୍ଜ ଶର ପ୍ରୟୋଗ କରିଥିଲେ, ସେ ପଂକ୍ତି ମଧ୍ୟ ଶୁଣାଇଥିଲେ, ଯେଉଁଥିରୁ ସମୁଦ୍ର ଦେବଙ୍କୁ ରାମଶକ୍ତିର ପରିଚୟ ମିଳିଯାଇଥିଲା ଏବଂ ସେ ପ୍ରକଟ ହୋଇଥିଲେ।
विनय न माने जलधि जड़, भय 3 दिन बीत, बोले राम सकोप तब, भय बिन होए न प्रीत। तो समझदार के लिए इशारा ही काफी।
ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିପାରିବ ନାହିଁ ପାକିସ୍ତାନ, କାହିଁକି ତାହା ବୁଝାଇବାକୁ ଯାଇ କ୍ରିକେଟର ଉଦାହରଣ ଦେଇଥିଲେ ଡିଜିଏମ୍ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ। କହିଥିଲେ 70 ଦଶକର ଆସେସ୍ ଟକ୍କରର କାହାଣୀ। ସେତେବେଳେ ଇଂଲଣ୍ଡ ବ୍ୟାଟରଙ୍କୁ ଜେଫ୍ ଥମ୍ସନ୍ ଓ ଡେନିସ୍ ଲିଲି ଧରାଶାୟୀ କରିଦେଇଥିଲେ। ଯଦି ଥମ୍ସନଙ୍କ ପାଖରୁ ଖସିଲେ, ତାହେଲେ ଲିଲିଙ୍କ ଶିକାର ନିଶ୍ଚିତ। ଲଢ଼େଇରେ ଏହି ଦୁଇ ବୋଲରଙ୍କୁ ସାମ୍ନା କରିପାରିନଥିଲା ଇଂଲଣ୍ଡ। ସେହିପରି ଯଦି ତୁମେ ଭାରତ ଆକାଶପଥର ସମସ୍ତ ସ୍ତର ଅତିକ୍ରମ କରିଛ, ତେବେ ଏହି ଫୋର୍ ଲେୟାର ଗ୍ରେଡ୍ ସିଷ୍ଟମର ଗୋଟିଏ ସ୍ତର ତୁମକୁ ଆଘାତ କରିବ ହିଁ କରିବ ବୋଲି କହିଥିଲେ ଡିଜିଏମ୍ଓ।
70 के दशक में ऑस्ट्रेलिया और इंग्लैंड की फेमस एशेज सीरीज चल रही थी और उस समय ऑस्ट्रेलिया के दो बहुत तेज गेंदबाज, जो कि क्रिकेट हिस्ट्री में बड़ा उनका नाम है, जेफ थॉमसन और डेनिस लिली, उन्होंने अंग्रेजी बैट्समैन और उनकी बैटिंग लाइनअप को तहस नहस कर दिया था। और ऑस्ट्रेलियंस ने उस समय एक कहावत निकाली थी that from ashes to ashes and from dust to dust, if Thommo don't get ya, then Lillee surely must. और अगर आप इस लेयर को देखें तो आप समझ जाएंगे कि मैं आपको क्या बताने की कोशिश कर रहा हूं। तो अगर आप सारे सिस्टम्स को पार कर भी गए तो आपको फिर भी एयरफील्ड या लॉजिस्टिक इंस्टॉलेशन या जो भी चीज़ को आप टारगेट कर रहे हैं, उसमें पहुंचने से पहले कोई ना कोई इस लेयर्ड ग्रिड का सिस्टम जरूर गिरा देगा।
Bureau report, OTV.